ପନିରରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଚାଲନ୍ତୁ ଆଜି ବନେଇବା ୟାକ୍ନି ପନିର, ତା ସହିତ ଚଟପଟା ପିଆଜ ପରଟା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ୟାକ୍ନି ପନିର ପାଇଁ ଆପଣଙ୍କୁ ନିହାତି କାଜୁ ଦରକାର ପଡ଼ିବ। କେତେ କ୍ୱାଣ୍ଟିଟିର ନେଉଛନ୍ତି? ମୁଁ 400 ଗ୍ରାମର ନେଇଛି ପନିର, ସେଥିପାଇଁ ମୁଁ 15ରୁ 20ଟା କାଜୁ ନେଇଛି। ତାକୁ ଟିକେ ନଖ ଉଷୁମ ପାଣିରେ ଟିକେ ବତୁରେଇ ଦେବେ। ଏପଟେ ମୁଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି ଗୋଟା ଧନିଆ, 1 ଟେବୁଲ୍ ସ୍ପୁନ୍ ନେଇଛି ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ପାନମଧୁରୀ, ତା ସହିତ 8-10ଟି ଆପଣ ନେବେ ଗୋଲମରିଚ, ଗୋଟା ଗୋଲମରିଚ, ଆଉ ତା ସହିତ ଆମେ ଦେବା ଗୁଜୁରାତି, 3-4ଟି ଗୁଜୁରାତି ଆପଣ ଦେବେ। ଏବେ ସେଥିରେ ଡାଲଚିନି ମଧ୍ୟ ଖଣ୍ଡେ ଦେବା। ବାସ୍, ଏତିକି ଆପଣଙ୍କର ହେବ। ଶୁଖିଲା ଲଙ୍କା, ରାଗ କେତେ ଅଛି ଲଙ୍କା ସେଇ ଅନୁସାରେ ଦେବେ। ଏବେ ଗୋଟେ ବଡ଼ ଅଳେଇଚ ମୁଁ ଦେଲି, ଆଉ ଡାଲଚିନି ଆପଣଙ୍କୁ କହିଥିଲି ଦେବେ ଖଣ୍ଡେ। ଆକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ, କଲର୍ କିଛି ଚେଞ୍ଜ କରିବା ଦରକାର ନାହିଁ। ବାସ୍, ଡ୍ରାଏ ରୋଷ୍ଟ ହେଇଗଲା। ଏବେ ଗ୍ୟାସ୍କୁ ଆପଣ ଅଫ୍ କରିଦେବେ। ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିବେ। କମେଣ୍ଟ ତ ନିହାତି ହିଁ କରିବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହେ। ଏବେ ପନିରକୁ ଆମେ ଟିକେ କାଟିଦେବା। ଆପଣ ଟ୍ରାଙ୍ଗେଲ୍ ପିସ୍ରେ ବି କାଟିପାରନ୍ତି, ସ୍କୋୟାର ପିସ୍ରେ ବି କାଟିପାରନ୍ତି, ଆପଣଙ୍କୁ ଯେମିତି ପସନ୍ଦ। ମୁଁ ସ୍କୋୟାର ପିସ୍ରେ କାଟିଥିଲି, ଯେମିତି ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଏଥିରେ ଟିକେ ବଡ଼ ପିସ୍ ରଖିଲେ ଭଲ। ଏବେ ପ୍ୟାନ୍ରେ ଆମେ ଦେଇଦେବା। ମୁଁ ଦେଇଛି ଏଇଟା ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍, କିନ୍ତୁ ଆପଣ ଟିକେ ଘିଅ ମିଶାଇବେ କିମ୍ବା ବଟର୍ ମିଶାଇବେ, ନଚେତ୍ ତା'ର ଟେଷ୍ଟଟା, ଫ୍ଲେଭରଟା ଆସିବନି। ମୁଁ ସେଥିପାଇଁ ଦେଶୀ ଘିଅ 1 ଟେବୁଲ୍ ସ୍ପୁନ୍ ପାଖାପାଖି ସେଇଥିରେ ଦେଇଦେଲି। ଆପଣ ଯଦି ଚାହିଁବେ ପୁରା ଘିଅରେ ବି କରିପାରିବେ, ପୁରା ବଟରରେ ମଧ୍ୟ କରିପାରିବେ। ଏବେ ପନିରକୁ ଆମେ ଟିକେ ମାନେ ସେଲୋ ଫ୍ରାଏ କରିନେବା, ପୁରା ଡିପ୍ ଫ୍ରାଏ ନାହିଁ, ସେଲୋ ଫ୍ରାଏ କରିବେ, ଯେଉଁଟାକି ତା'ର କଲର୍ଟା ଟିକେ ଲାଇଟ୍ ବ୍ରାଉନ୍ ରହିଲେ ଭଲ। ବେଶୀ ଡିପ୍ ବ୍ରାଉନ୍ ଏଥିରେ କରନ୍ତିନି, ତେଣୁ ଲାଇଟ୍ ବ୍ରାଉନ୍ କରିବେ, ସେଇଟା ଭଲ ଆସେ, ଲୁକ୍ସରେ ବି ବହୁତ ବଢ଼ିଆ ଆସେ। ଟେଷ୍ଟରେ ସେମିତି କିଛି ଡିପ୍ ବ୍ରାଉନ୍ କଲେ ତ ଟେଷ୍ଟ ନିହାତି ଟିକେ ଅଲଗା ହେଇଯିବ, ତେଣୁ ଲାଇଟ୍ ବ୍ରାଉନ୍ ନିହାତି କରିବେ। ଏବେ ଦେଖନ୍ତୁ, ଆମେ ପନିରକୁ ଭାଜି ନେଲେ, ତା ଦେହରେ ଆମେ ମସଲାଟା ରେଡ଼ି କରିବା। ଏବେ କାଜୁ ଯେଉଁ ବତୁରେଇଥିଲି ଛାଣି ନେଲି, ଯେଉଁ ପନିର ଥିଲା ସେଇଥିରୁ ମୁଁ 2-3 ପିସ୍ ରଖିଥିଲି। ଏଇଟା କ'ଣ କହୁଛି ଦେଖନ୍ତୁ, ମୋ ପାଖରେ କ୍ରିମ୍ ନଥିଲା। ହାଫ୍ ଲିଟର କ୍ଷୀରକୁ ମୁଁ ବସେଇ ବସେଇ ଯେମିତି ରାବିଡ଼ି କରନ୍ତି, ମୁଁ ସେମିତି ହିଁ ତା'ର ସର ବାହାର କରିଥିଲି। ଚିନି ପଡ଼ିବନି, ଖାଲି କ୍ଷୀରକୁ ମାରିଦେବେ ଯଦି କ୍ରିମ୍ ନଥିବ। ଏବେ ତା'ର ଯେଉଁ ସର ପୁରା 2 ଟେବୁଲ୍ ସ୍ପୁନ୍ ପାଖାପାଖି ବାହାରିଥିଲା, କ୍ଷୀର ଏକଦମ ମୋଟା ଠିକ୍ ହେଇଯାଇଛି, ମୁଁ ମାରିଦେଇଛି ପୁରା ତାକୁ ବସେଇକି। ସେଇଥିରୁ ଆପଣ ସରଟା ଦେଇଦେବେ, 1 ଟେବୁଲ୍ ସ୍ପୁନ୍ କ୍ଷୀର ମଧ୍ୟ ତା ଦେହରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏତେ ବଢ଼ିଆ ହେଇଥିଲା, ଏତେ ଦେଖନ୍ତୁ ସବୁ ଲାଇଟ୍ ମାନେ ବ୍ରାଉନ୍ ହେଇଯାଇଛି, ଡିପ୍ ବ୍ରାଉନ୍ ଗୋଟେ ହେଇଯାଇଛି। ସେଥିପାଇଁ ମୁଁ ଟିକେ ଓଲଟେଇକି ତାକୁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ, କାରଣ ବେଶୀ ଡିପ୍ ବ୍ରାଉନ୍ ଏଥିରେ ଆଦୌ ଭଲ ଲାଗିବନି। ତେଣୁ ଆପଣ ଲାଇଟ୍ ବ୍ରାଉନ୍ କରିକି ରଖିବେ, ଯେମିତି ଦେଖୁଛନ୍ତି ସେଇ ଟାଇପ୍ର ହେଇକି ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ଚାଲନ୍ତୁ ଏ ପେଷ୍ଟଟା ବନେଇ ନେଲି। ଏବେ ରେସିପି ଷ୍ଟାର୍ଟ କରିବା। ତା'ର ଗ୍ରେଭିଟା ସେଥିରେ ଥିଲା, ଘିଅ ବି ଥିଲା, ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଦେଲି। ଆପଣଙ୍କର ଯଦି ଥିବ ଆଉ ଦେବା ଦରକାର ନାହିଁ ପ୍ୟାନ୍ରେ। ସେଇଥିରେ ଆପଣ ଏବେ ଗୋଟେ ତେଜପତ୍ରକୁ ଫୁଟେଇ ଦେବେ, ଆଉ କଞ୍ଚା ଲଙ୍କା ମୁଁ 2-3ଟା ଏମିତି ଚିରିକି ଦେଇଛି, ଗୋଟା ଦେବେନି, ଫୁଟିକି ମୁହଁକୁ ଆସିଯିବ, ଚିରିକି ଦେବେ। ଏବେ ସେଇଥିରେ ଆମେ ଟିକେ, ତଥାପି ଦେଖନ୍ତୁ ଲଙ୍କା କେତେ ଫୁଟୁଛି। ଏବେ କ'ଣ କରିବା, ଆମେ ସେଥିରେ ଟିକେ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ। କେତେ କ୍ୱାଣ୍ଟିଟିର କରୁଛନ୍ତି? ମୁଁ 400 ଗ୍ରାମର କରୁଛି, 1 ଟେବୁଲ୍ ସ୍ପୁନ୍ ଦେଲି। ଆପଣ ଯଦି 750 ଗ୍ରାମ କରୁଥିବେ, ନିହାତି 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟଟା ଟିକେ ଲାଗିବ। ଏବେ ତାକୁ ଟିକେ ଭଲସେ ଆପଣ ଏମିତି ଭାଜି ନିଅନ୍ତୁ। ରେସିପି ବହୁତ ଇଜି, ବହୁତ ଟେଷ୍ଟି। ପିଲାମାନେ ହୋଟେଲ ଗଲେ, ପିଲା କ'ଣ ବଡ଼ କ'ଣ, ପନିରର ରେସିପି ଯେତେବେଳେ ମାଗୁଛନ୍ତି, ୟାକ୍ନି ପନିର ଅଛି କି ନାହିଁ ପ୍ରଥମେ ପଚାରୁଛନ୍ତି। ଘରେ ଯଦି ଆମେ ତାକୁ କରିପାରିବା ବହୁତ ବଢ଼ିଆ। ଚାଲନ୍ତୁ, ଯେଉଁ ମସଲା ପେଷ୍ଟଟା ବନେଇଥିଲେ କାଜୁ, ପନିର ଆଉ କ୍ରିମ୍, ସେଇଟା ଆମେ କ୍ରିମ୍ ମାନେ ମୁଁ ସରଟାକୁ କ୍ଷୀରଟାକୁ ମାରିକି ଦେଇଥିଲି, ମୋ ପାଖରେ କ୍ରିମ୍ ନଥିଲା, ମୁଁ ସେଥିପାଇଁ ସେଇଟା ତା'ର।
ବାହାର କରିଥିଲି ଉପାୟ। ଏବେ ଦେଖନ୍ତୁ, କ୍ରିମ୍ ନଥିଲେ ବି ଆପଣ ଯେଉଁ ମଲେଇଟା ସରଟା ରଖୁଛନ୍ତି ଗୋଟେ ଦିନର ଫ୍ରେଶ୍, ସେଇଟା ବି ଦେବେ, ସେମ୍ ଜିନିଷ କାମ କରିବ। ସେଇଟା ଦେଲା ପରେ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଗଲି 4-5 ଟେବୁଲ୍ ସ୍ପୁନ୍ ପାଖାପାଖି ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ଆଦୌ ନେବେନି। ତାକୁ ଟିକେ ପଲ୍ସ ମୋଡ଼୍ରେ ବୁଲେଇଦେବେ। ଏବେ ସେଇଥିରେ ସେଇ ଦହିଟାକୁ ଦେବେ। ୟାକ୍ନି ପନିର ଦହି ନିହାତି ଦେବେ, ନହେଲେ ଭଲ ଲାଗିବନି, ତା'ର ଆସିବନି ରିଅଲ୍ ଟେଷ୍ଟଟା ଯେଉଁଟା। କିନ୍ତୁ ଖଟା ଦହି ଆଦୌ ହେଇନଥିବ। ଏବେ ଦହିଟାକୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଆପଣଙ୍କୁ ଡରିବାର ନାହିଁ, ଫ୍ଲେମ୍ ପୁରା ଲୋ ରଖିଥିବେ ଆଉ ତାକୁ କଣ୍ଟିନ୍ୟୁସଲି ଚଲେଇବେ। ଦହି ଯଦି ଆପଣ ସେମିତି ଡାଇରେକ୍ଟ ଦେଇଦେବେ, ଏପଟେ ଗ୍ୟାସ୍ ଅନ୍ ଥିବ, ସେ ଫାଟିଯିବ, ମସଲା ଅଲଗା, ଘିଅ ଅଲଗା, ଦହି ଅଲଗା, ସବୁ ଛେନା ଛିଣ୍ଡିଲା ପରିକା ହେଇଯିବ, ଆଦୌ ଭଲ ହେବ ନାହିଁ। ଏବେ ତାହେଲେ ମସଲାକୁ ବାର ବାର ମାନେ ଆପଣ ଏମିତି ଗୋଳଉଥିବେ। ତାପରେ ଆମେ ଦେବା ଯେଉଁ ମାନେ ଡ୍ରାଏ ମସଲା, ଶୁଖା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଭାଜିକି, ସବୁ ଦେବେନି, ଟିକେ ଅଧିକ ମୁଁ କରିଥିଲି ଦରକାର ଥିଲା ବୋଲି। ଆପଣ ଦେଖିକି ମସଲା ଦେବେ। 1.5 ଟେବୁଲ୍ ସ୍ପୁନ୍ରୁ 2 ଟେବୁଲ୍ ସ୍ପୁନ୍ ଭିତରେ ସେଇ ଯେଉଁ ଗୁଣ୍ଡ ମସଲା ଆମେ କରିଛେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ଯଥେଷ୍ଟ ହେବ। କିନ୍ତୁ ଆକୁ ଟିକେ ବାର ବାର ଆପଣଙ୍କୁ ଗୋଳେଇବାକୁ ପଡ଼ୁଥିବ। ଏବେ ଚାଲନ୍ତୁ, ସେଇ ମସଲାଟା ପ୍ରଥମେ ଆମେ ଏଇଥିରେ ଦେଇଦେବା, କାରଣ ଏଥିରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଭରିକି ଦେଇଦେଲି, ଆଉ ଆପଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲେ ଆପଣଙ୍କର ହେଇଯିବ। 1.5 ଟେବୁଲ୍ ସ୍ପୁନ୍ ଏଇ ଗୁଣ୍ଡ ମସଲା ଯେଉଁ ଆମେ କରିଥିଲେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ରେସିପି ଯେତିକି ଇଜି ସେତିକି କ୍ୱିକ୍ ମଧ୍ୟ ହେଉଛି। କିଛି ଝିଞ୍ଝଟ ନାହିଁ, କିଛି ନାହିଁ, ରେସିପି ଖରାପ ହେବାର ମଧ୍ୟ ନାହିଁ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଆପଣ ଆରାମସେ ବନେଇକି ଦେଇପାରିବେ। ଏବେ ଦେଖନ୍ତୁ, ହେଇଗଲା। ପନିରକୁ ଆମେ ଯେଉଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇଦେବେ, ଦେଖିକି ଯେତିକି ଲୁଣ ଦେବା କଥା ଲୁଣ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବେ। ଏବେ ଚାଲନ୍ତୁ, ଯେଉଁ ପନିରକୁ ଆମେ ଭାଜିକି ରଖିଥିଲେ ତାକୁ ଏଇ ମସଲା ସହିତ ମିଶାଇଦେବା। ପନିରକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବେ। ସତରେ ଏତେ ଟେଷ୍ଟ ହେଇଥିଲା, ଦେଖୁ ଦେଖୁ ଖାଇବାକୁ ମଧ୍ୟ ଆପଣଙ୍କର ଇଚ୍ଛା ହେବ। କିନ୍ତୁ ୟାକ୍ନି ପନିର ସହିତ ଯେମିତି ହେଲେ ଗୋଟେ ଚଟପଟା ଆପଣ ନାନ୍ ଖାଇପାରନ୍ତି, କୁଲଚା ଖାଇପାରନ୍ତି, ଲେୟାର ଯେଉଁ ଆମର ଲଚ୍ଛା ପରଟା ଖାଇପାରନ୍ତି। ମୁଁ କିନ୍ତୁ ଆ ସହିତ ଗୋଟେ ଚଟପଟା ପିଆଜ ପରଟା ବନେଇଥିଲି। ଚାଲନ୍ତୁ, ସେଇଟା ମଧ୍ୟ ବନେଇବା। ଏଇ ଯେଉଁ କ୍ଷୀରଟା ଆମେ କ୍ରିମ୍ ବନେଇଥିଲେ, ସେଇଥିରୁ ଆଉ ଏଇଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେଇଦେବେ। ପାଣି ଆଦୌ ବ୍ୟବହାର କରିବେ ନାହିଁ, ଆପଣଙ୍କ ରେସିପି ଏକଦମ ଖରାପ ହେଇଯିବ। ଏଇ ଯେଉଁ କ୍ଷୀରଟା ଆପଣ ମାନେ ରଖିଥିବେ, ସେଇଥିରୁ 2 ଟେବୁଲ୍ ସ୍ପୁନ୍ କି 3 ଟେବୁଲ୍ ସ୍ପୁନ୍ ଦେଇଦେବେ, ଆପଣଙ୍କ ଗ୍ରେଭିଟା ଟିକେ ପତଲା ହେଇଯିବ। ଚାଲନ୍ତୁ, ଏବେ ଆପଣଙ୍କର ରେସିପି ଏକଦମ ରେଡ଼ି ହେଇଗଲା। କିଛି ଧନିଆ ପତ୍ର ତା ଉପରେ ଆପଣ ଗାର୍ନିସିଂ କରିଦେବେ। ଧନିଆ ପତ୍ର ଦେଇକି ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଚାଲନ୍ତୁ, ଚଟପଟା ପରଟା ବନେଇବା। ଅଟା ଯେତିକି ଆପଣ ଦରକାର ନେଇଯିବେ, ଅଧା ଅଟା ଅଧା ମଇଦା ନେଲେ ମଧ୍ୟ ଆହୁରି ଟେଷ୍ଟ ହେବ। ଏଇଥିରେ କିଛି ଧନିଆ ପତ୍ର ଏକଦମ ଚୁନ ଚୁନ କରି କାଟିବେ। ପିଆଜ ମଧ୍ୟ ପୁରା ପତଲା କରିକି କାଟିବେ, ନଚେତ୍ ଉପରେ ପୁରା ମାନେ କ୍ରାକ୍ ହେବ ପରଟା। ସେଇଥିରେ ଆପଣ ଟିକେ ଦେଇଦେବେ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, କହୁନଥିଲି ଆପଣଙ୍କୁ ଟିକେ ଅଧିକ ଦରକାର ଥିଲା, ଏଇଥିପାଇଁ ଦରକାର ଥିଲା, ସେଇଥିରୁ ମୁଁ ଗୋଟେ 1.5 ଟେବୁଲ୍ ସ୍ପୁନ୍ ଏଇଥିରେ ଦେଇଦେଲି। ତାପରେ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ, ଆଉ କିଛି ଦରକାର ନାହିଁ। ମେନ୍ ଜିନିଷ ହେଉଛି ଟିକେ ଲେମ୍ବୁ ରସ ଦେଇଦେବେ। ମୁଁ କହିଛି ନା ଚଟପଟା ପରଟା, ତେଣୁ ଟିକେ ଲେମ୍ବୁ ଆପଣ ଚିପୁଡ଼ି ଦେବେ। ମସ୍ତ ଲାଗୁଥିଲା ପରଟାଟା, ପିଲାମାନେ ବହୁତ ଖୁସିରେ ଖାଇଥିଲେ। ଆପଣଙ୍କ ପିଲାମାନେ ମଧ୍ୟ ଖୁସିରେ ଖୁସିରେ ଖାଇବେ। ଟିଫିନ୍ ନେଲେ ଆଦୌ ଛାଡ଼ିକି ଆସିବେନି ଏ ପରଟା। ଏବେ ଭଲସେ ଏଇଟାକୁ ଗୋଳେଇ ଦିଅନ୍ତୁ। ଆମର ଅଟା ତ ଚକଟା ହେଇକି ଅଛି, ସେଟ୍ ହେଇସାରିବଣି। ଚାଲନ୍ତୁ ପରଟା ବନେଇବା। ଏବେ ଯେତିକି ବଡ଼ ପରଟା ଆପଣ କରିବେ, ସେତିକି ବଡ଼ର ଗୁଳା ନେଇଯିବେ। ତାକୁ ଟିକେ ପୁରା ଗୋଲ କରିକି, ଆମେ ଯେମିତି ରୁଟି ବେଲୁଛେ ସେମିତି ନର୍ମାଲି ଗୋଲ କରିକି ପୁରା ବେଲି ଦେବେ। କିନ୍ତୁ ଆପଣ ଭାବୁଥିବେ ତା ଭିତରେ ଷ୍ଟଫିଂ ଦିଆହେଲା, କିନ୍ତୁ ସେ ଟ୍ରାଙ୍ଗେଲ୍ ପରଟା ହେଲା କେମିତି? ତାର ଗୋଟେ ଟ୍ରିକ୍ ଅଛି। ଚାଲନ୍ତୁ, ଏବେ ପରଟା ପୁରା ଏକଦମ ଗୋଲ କରିକି ତାକୁ ବେଲି ନେବେ। ବେଶୀ ମୋଟା ରଖିବେନି କି ଏକଦମ ବି ରୁଟି ଭଳିଆ ପତଳା ରଖିବେନି, ଫାଟିଯିବ। ଷ୍ଟଫିଂ ଦେଲା ମାନେ ସେ ଫାଟିଯିବ। ପରଟା ମାନେ ଟିକେ ମିଡ଼ିୟମ୍ ସାଇଜ୍ର, ଟିକେ ଥିକନେସ୍ ତ ରହିବା ଦରକାର। ଦେଖନ୍ତୁ, ଆପଣଙ୍କୁ କହିଥିଲି ନା, ଏଇଟା ହେଉଛି ତା'ର ଟ୍ରିକ୍। ଏମିତି ସେଣ୍ଟରରୁ ଟିକେ ତଳ ମାନେ ବଟମ୍ ପଟକୁ କାଟିଦେବେ, ଉପର ପର୍ସନରେ ଏମିତି ତା'ର ଷ୍ଟଫିଂଟା ତାକୁ ଦେଇଦେବେ ପିଆଜ ଧନିଆ ପତ୍ରର। ତାପରେ ଏଇ ଲେୟାରଟା ତା ଉପରେ ଦେଇଦେବେ, ତାକୁ ପୁଣି ଆଉ ଥରେ ଏମିତି ଫୋଲ୍ଡ କରିନେବେ ଆଉ ରାଇଟ୍ ସାଇଡ଼୍ର ଲେୟାରଟା ତା ଉପରେ ଏମିତି ଦେଇଦେବେ। ହେଇଗଲା ନା ଆପଣଙ୍କର ଟ୍ରାଙ୍ଗେଲ୍ ପରଟା? ଏବେ ତାକୁ ଆପଣ ଟିକେ ଅଟା ଦେଇକି ବେଲି ନେବେ। ଘିଅ କିମ୍ବା ବଟର୍, ଅଏଲ୍ ଯେଉଁଟା ଆପଣ ବ୍ୟବହାର କରୁଥିବେ ପରଟା ପାଇଁ, ତାକୁ ଭଲ ଭାବରେ ସେକି ନେବେ। ତାହେଲେ ୟାକ୍ନି ପନିର ସହିତ ପିଆଜ ପରଟା ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।